ପୁଣି ଫେରିଲା ବାତ୍ୟା। ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ବଳ ଗୋଟାଇ ଆଗକୁ ବଢ଼ୁଛି। ଘନାଇଲା ବାତ୍ୟା। ନଭେମ୍ବର ମାସ ଶେଷକୁ ପୁଣି ଆସିଲା ଆଉ ଏକ ବାତ୍ୟା। ଇଣ୍ଡୋନେସିଆରେ ସୃଷ୍ଟି ହୋଇ ଆଗକୁ ବଢ଼ୁଛି ବାତ୍ୟା ସେନ୍ୟାର। ଉତ୍ତର ପୂର୍ବ ଇଣ୍ଡୋନେସିଆରେ ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ମଲାକ୍କା ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ବାତ୍ୟା। ଆଜି ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଅତିକ୍ରମ କରିଛି ବାତ୍ୟା ସେନ୍ୟାର। ସୂଚନା ଦେଇ ସୁନିଶ୍ଚିତ କରିଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆଇଏମ୍ଡି ଅନୁଯାୟୀ ଏହା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ର ତୀବ୍ରତା ବଜାୟ ରଖିବା ଏବଂ ତାପରେ ପରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ବହୁତ ଅଧିକ। ଆଜି ଏହି ଝଡ଼ ପ୍ରାୟ ସିଧାସଳଖ ପଶ୍ଚିମ ଦିଗରେ ଗତି କରି ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ଏହା କିଛି ସମୟ ପାଇଁ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ଆଗାମୀ 2 ଦିନ ମଧ୍ୟରେ ପୂର୍ବ ଦିଗକୁ ଫେରିଯିବ। ବାତ୍ୟାର ପ୍ରଭାବ ସେତେଟା ରହିବ ନାହିଁ ବୋଲି କୁହାଯାଉଛି। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କିଛି ସ୍ଥାନରେ ପାଗ ମେଘୁଆ ରହିବ। ଶୀତର ପ୍ରଭାବ ସାମାନ୍ୟ ରହିବ। ବୁଧବାରଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ରାଜ୍ୟରେ ଶୀତ ଅନୁଭବ ହେବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଭୟ ନାହିଁ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।